କ୍ୟାନସର ରୋଗୀଙ୍କ ପାଇଁ ଗୁଡ ନ୍ୟୁଜ। ଚିଲିକା ହ୍ରଦ ନିକଟରେ ରହୁଥିବା ମଇଁଷି କ୍ଷୀରରେ ରହିଛି କ୍ୟାନସର ପ୍ରତିରୋଧକ ଶକ୍ତି। ସାଧାରଣ ମଇଁଷି କ୍ଷୀର ତୁଳନାରେ ଚିଲିକା ହ୍ରଦ ଅଞ୍ଚଳରେ ରହୁଥିବା ମଇଁଷିମାନଙ୍କ ଖାଦ୍ୟ, ଶରୀରର ଗଠନ ଭିନ୍ନ ଧରଣର। ମଇଁଷି କ୍ଷୀର ଉପରେ ଦୀର୍ଘବର୍ଷ ଧରି ଗବେଷଣା କରିବା ପରେ National Bureau of Animal Genetics Resources NBAGR ବରିଷ୍ଠ ବୈଜ୍ଞାନିକ ଡାକ୍ତର ମହେଶ ଦିଗେ ଏନେଇ ମତ ରଖିଛନ୍ତି। 6 ବର୍ଷ ଧରି ଗବେଷଣା କରୁଥିବା ଡାକ୍ତର ଦିଗେଙ୍କ କହିବା କଥା ହେଲା, ଚିଲିକା ହ୍ରଦ ନିକଟରେ ରହୁଥିବା ମଇଁଷିମାନଙ୍କ ଖାଦ୍ୟରେ ଚିଲିକା ହ୍ରଦରୁ ମିଳୁଥିବା ଗୁଳ୍ମ ଓ ଘାସ ଖାଇଥାନ୍ତି। ଏହାଦ୍ୱାରା ମଇଁଷିମାନଙ୍କ କ୍ଷୀରରେ ଭିନ୍ନ ଭିନ୍ନ ଉପାଦାନ ଦେଖିବାକୁ ମିଳିଥାଏ, ଯାହାକି ଅନ୍ୟ ମଇଁଷିମାନଙ୍କଠାରେ ମିଳେ ନାହିଁ। ଏହି କ୍ଷୀର ଅନେକ ରୋଗ ଭଲ କରିବାର କ୍ଷମତା ରଖିଛି। ଏପରିକି କ୍ୟାନ୍ସରକୁ ପ୍ରତିହତ କରିବା କ୍ଷମତା ମଧ୍ୟ ଏଥିରେ ରହିଛି ବୋଲି ଡାକ୍ତର ଦିଗେ କହିଛନ୍ତି। ଚିଲିକା ଅଞ୍ଚଳରୁ 20ଟି ମଇଁଷି କ୍ଷୀର ସଂଗ୍ରହ କରି ତା ଉପରେ ଗବେଷଣା କରିଥିଲେ। ଚିଲିକା ଅଞ୍ଚଳର ରମ୍ଭା, ପାଲୁର, ଗଞ୍ଜାମ, ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, ପାରିକୁଦ, ମାଲୁଦ, ଭୂଷଣ୍ଡପୁର, ଟାଙ୍ଗି ଓ ଖୋର୍ଦ୍ଧା ଅଞ୍ଚଳରେ ଏଭଳି ମଇଁଷି ଦେଖିବାକୁ ମିଳିଥାନ୍ତି। ଏ ଅଞ୍ଚଳରେ ପୋଷା ମଇଁଷିମାନଙ୍କୁ ଦେଶୀ ମଇଁଷି ବୋଲି କୁହାଯାଇଥାଏ। ଏହି ମଇଁଷି କ୍ଷୀର ଉପରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି ବୋଲି ଡାକ୍ତର ଦିଗେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପ୍ତିରାଣୀ ସାମନ୍ତ, କର୍କଟ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣ କ'ଣ କହିବେ, ଯେତେବେଳେ କ୍ୟାନ୍ସର ଭଳି ଗୋଟେ ରୋଗ କଥା ଶୁଣିବା ପାଇଁ ମିଳେ ବା ରୋଗୀ ଜାଣିପାରେ, ସେ ସମୟରେ ବହୁତ ଭୟ ସୃଷ୍ଟି ହୋଇଥାଏ, ଆଶଙ୍କା ସୃଷ୍ଟି ହୋଇଥାଏ, ରୋଗ ଭଲ ହେବ କି ନାହିଁ। ଆଉ ଆକୁ ନେଇକି ତ ଦୀର୍ଘ ଦିନ ହେଲା ଚିକିତ୍ସା ଗବେଷଣା ଜାରି ରହିଛି। କିନ୍ତୁ ଏଇ ଯେଉଁ ଗୁଡ୍ ନ୍ୟୁଜ୍ ମ୍ୟାଡ଼ାମ ଆସୁଛି ଯେ ଚିଲିକା ହ୍ରଦ ନିକଟରେ ଯେଉଁ ମଇଁଷିମାନେ ରହିଛନ୍ତି, ତାଙ୍କ କ୍ଷୀରରେ କ୍ୟାନ୍ସରକୁ ପ୍ରତିରୋଧକ କରିପାରୁଥିବା ଭଳି ଶକ୍ତି ରହିଛି, ବାସ୍ତବରେ ଏ ଉପାଦାନ ରହିଛି କି ସେଇ ଅଞ୍ଚଳର ମଇଁଷିମାନଙ୍କ କ୍ଷୀରରେ?
ନମସ୍କାର। ଆମେ ଯୋଉ ବର୍ତ୍ତମାନ ନ୍ୟୁଜଟି ଶୁଣୁଛେ, ମଇଁଷି ମାନଙ୍କ କ୍ଷୀରରେ ଓମେଗା 3 ଫ୍ୟାଟି ଏସିଡ ବୋଲି ଗୋଟିଏ ଫ୍ୟାଟି ଏସିଡ ଅଛି। ଆମେ ଜାଣିଛୁ ଯେ ଓମେଗା 3 ଫ୍ୟାଟି ଏସିଡ ଗୋଟେ ଅନସାଚୁରେଟେଡ ଫ୍ୟାଟି ଏସିଡ, ମାନେ ସେଥିରେ ସାଚୁରେସନ ନାହିଁ। ଏଇ ଯୋଉ ଆମର ବିଭିନ୍ନ ପ୍ରକାର କ୍ୟାନ୍ସର ହଉଛି, ସେଗୁଡା ସବୁ ସାଚୁରେଟେଡ ଫ୍ୟାଟ ଖାଇଲେ ହଉଛି। ତେଣୁ ତାଙ୍କ କ୍ଷୀରରେ ଓମେଗା 3 ଫ୍ୟାଟି ଏସିଡ ଯୋଉଟା ଅଛି, ସେଟାରେ କ୍ୟାନ୍ସର ପ୍ରିଭେନ୍ସନ କାପାସିଟି ରହିଛି। ଏଇଥିପାଇଁ ସେଟା ଟ୍ୟୁମର ସେଲ୍ ପ୍ରୋଲିଫରେସନକୁ କମେଇଦବ, କ୍ୟାନ୍ସର ସେଲ୍ ପ୍ରୋଲିଫରେସନ ହେଇପାରିବ ନାହିଁ। ଆଉ ଏବେ ରିସର୍ଚ୍ଚ ମାନେ କେତୋଟି ରିସର୍ଚ୍ଚ ଦ୍ୱାରା ଦେଖାଯାଇଛି, ଯଦି ଆପଣ କେମୋଥେରାପି ଆମେ ୟୁଜ କରୁଛୁ କ୍ୟାନ୍ସର ପାଇଁ, ତା ସାଙ୍ଗରେ ଓମେଗା 3 ଫ୍ୟାଟି ଏସିଡ ଦେଖାଯାଇଛି ଯେ ଏହାର ରେସ୍ପନ୍ସ ମଧ୍ୟ ଅଧିକା ହୁଏ। ତେଣୁ ଯଦି ଏଇ କ୍ଷୀର ମାନଙ୍କ ଯେମିତି ପ୍ରଫେସର ମହେଶ ଦିଗେ ଆଉ ସୁଶାନ୍ତ ଦାସ ସେମାନେ କ୍ଲେମ କରୁଛନ୍ତି ଯେ ଓମେଗା 3 ଫ୍ୟାଟି ଏସିଡ ଅଛି, ତାହେଲେ ଏହା ନିଶ୍ଚିତ ଭାବରେ ହେଲ୍ପ କରିବ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବାକୁ। ଖାଲି କ୍ୟାନ୍ସର ନୁହଁ, ହାର୍ଟ ଡିଜିଜ ଆଉ ନ୍ୟୁରୋଭାସ୍କୁଲାର ଡିଜିଜ ଏଗୁଡ଼ା ବି ପ୍ରିଭେଣ୍ଟ ହବ ଏବଂ କ୍ୟାନ୍ସରକୁ ସ୍ପେସିଫିକାଲି କିଛି ହେଲ୍ପ ମିଳିବ ବୋଲି ଆମେ ଆଶା କରୁଛୁ। ତେଣୁ ଓମେଗା 3 ଫ୍ୟାଟି ଏସିଡ ର ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଅକ୍ସିଡେସନଟା କମେଇଦବ।
କିନ୍ତୁ ଡକ୍ଟର ସାମନ୍ତ, ଏଇ ଯୋଉ ରିସର୍ଚ୍ଚଟି ମ୍ୟାଡାମ କରାଯାଇଥିଲା, ଚିଲିକା ହ୍ରଦ ନିକଟରେ ଯୋଉ କିଛି ମଇଁଷିମାନଙ୍କୁ ନେଇକି ରିସର୍ଚ୍ଚ କରାଯାଇଥିଲା, କେବଳ ସେ ଅଞ୍ଚଳର ମଇଁଷିମାନଙ୍କ ନିକଟରେ କାହିଁକି ଏଭଳି ଗୋଟେ ଭଲ ଶକ୍ତି ଥିବାର କଥା କୁହାଯାଉଛି? କାହିଁକି ନା ସେଇ ଅଞ୍ଚଳର ଜଳବାୟୁ, ପରିବେଶ ବା ସେମାନେ ଯୋଉ ଚିଲିକା ହ୍ରଦରୁ ଖାଦ୍ୟ ଖାଉଛନ୍ତି, ସେଥିରେ କିଛିଟା ସ୍ୱତନ୍ତ୍ରତା ରହିଛି କି? ସେଥିରେ କିଛିଟା ବିଶେଷତ୍ୱ ରହିଛି କି ମ୍ୟାଡାମ?
ହୁଏତ ତାହା ହୋଇଥାଇପାରେ, କାହିଁକି ଏହା ଗୋଟେ ସ୍ୱତନ୍ତ୍ର ପ୍ରଜାତିର ମଇଁଷି ବୋଲି କ୍ଲେମ କରାହଉଛି ଆଉ ସେମାନେ ଯୋଉ ଡାଏଟ ଖାଉଛନ୍ତି ତାହା ମୋଷ୍ଟଲି ଅନସାଚୁରେଟେଡ ଫ୍ୟାଟି ଏସିଡ ସେଥିରେ ଅଛି। କାରଣ ସାଚୁରେଟେଡ ଫ୍ୟାଟ ହେଲେ କ୍ୟାନ୍ସରଟାକୁ ପ୍ରମୋଟ କରେ, କ୍ୟାନ୍ସରକୁ ବଢାଏ। ତେଣୁ ସେଇ ଓମେଗା 3 ଫ୍ୟାଟି ଏସିଡ ସେଇ ଡାଏଟରେ ଅଛି ବୋଲି ସେମାନଙ୍କ ଦେହରେ ଓମେଗା 3 ଫ୍ୟାଟି ଏସିଡ, ମଇଁଷି ମାନଙ୍କର ଦେହରେ କ୍ଷୀରରେ ଓମେଗା 3 ଫ୍ୟାଟି ଏସିଡ ମିଳୁଛି ଏବଂ ଏ ଓମେଗା 3 ଫ୍ୟାଟି ଏସିଡଟା ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରୁଛି, ଯାହାଦ୍ୱାରା କି କ୍ୟାନ୍ସରର ଇନ୍ସିଡେନ୍ସ କମିବାକୁ କ୍ଲେମ ଏଇଟା ରିସର୍ଚ୍ଚରେ ଅଛି। ଏପର୍ଯ୍ୟନ୍ତ ମଧ୍ୟ ଆମେ ଷ୍ଟାଣ୍ଡାର୍ଡ ଅଫ କେୟାର ବୋଲି କହିପାରୁନେ, କିନ୍ତୁ ଏହା ଗୋଟିଏ ରିସର୍ଚ୍ଚ ଜନିତ ହେଲେ ମଧ୍ୟ କିଛି ଆଶା ଅଛି।
ଆଜ୍ଞା ମ୍ୟାଡ଼ାମ, 6 ବର୍ଷ ଧରିକି ଯିଏ ରିସର୍ଚ୍ଚ କରୁଥିଲେ ଡାକ୍ତର ଦିଗେ, ସେ କହୁଛନ୍ତି ଆଗାମୀ ଦିନରେ ମଧ୍ୟ ମଇଁଷିମାନଙ୍କୁ ନେଇକି, କ୍ଷୀରକୁ ନେଇକି ଗୋଟେ ରିସର୍ଚ୍ଚ କରିବାର ଆବଶ୍ୟକତା ରହୁଛି, ଯଦ୍ୱାରା କି ଆହୁରି କିଛି ମଧ୍ୟ ନିଷ୍କର୍ଷ ଆସିପାରେ।
ହଁ, କାରଣ କ୍ୟାନ୍ସର ତ ବହୁତ ପ୍ରକାର ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ ଚାଲିଛି। ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର, ଖାଲି ଆଜିକାଲି ଔଷଧ ଦ୍ୱାରା ଟ୍ରିଟମେଣ୍ଟ ହଉନି, ବିଭିନ୍ନ ପ୍ରକାର ଡାଏଟ, ଆୟୁର୍ବେଦିକ ମେଡିସିନ। ତେଣୁ ଆଶା ଅଛି ଯଦି ଏହା ଉପରେ ବହୁତ ରିସର୍ଚ୍ଚ କରାହୁଏ, କିଛି ହୋପ ମଧ୍ୟ ଅଛି ଯେ ଡାଏଟରେ କିଛି
ଆଗାମୀ ଦିନରେ ଯଦି ରିସର୍ଚ୍ଚ କରାଯାଏ, ତାହେଲେ ଆଶା କରାଯିବ ଯେ କ୍ୟାନ୍ସର ଭଳି ଗୋଟେ ଦୁରାସାଧ୍ୟ ରୋଗ, ଯାହାର କି ଚିକିତ୍ସା କରିବା ପାଇଁ ଏବଂ ନାଁ ଶୁଣିବା ପାଇଁ ଲୋକମାନେ ଡରି ଯାଉଛନ୍ତି, ସେଥିରେ ସୁଫଳ ମିଳିପାରିବ। ଅନେକ ଅନେକ ଧନ୍ୟବାଦ ଡକ୍ଟର ସାମନ୍ତ, ଆମ ସହିତ ଯୋଡ଼ି ହୋଇଥିବାରୁ।